ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହୋଇଛି ଉତ୍ତରାୟଣ ଗତି। ଏ ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା। ଏ ଅବସରରେ ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 4ଟା 15ରେ ଦ୍ୱାରଫିଟା ଏବଂ 5ଟା 5ରେ ମଙ୍ଗଳ ଆରତୀ କରାଯାଇ ସକାଳ ଧୂପ ବଢ଼ିଛି। ମକର ଚାଉଳ ଭୋଗ ସହ ମହାପ୍ରଭୁଙ୍କ ମକର ବେଶ ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗ ବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଏବଂ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ହିଁ ବନ୍ଦ ହୋଇଥାଏ। ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିଠାରୁ ନିଜ ବାପଘରୁ ଯାଇଥିବାରୁ ନିଜ ମା ବିମଳା ନିଜ ପୁତ୍ରମାନଙ୍କ ପାଇଁ ସକାଳୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାଆନ୍ତାଣୀ ପ୍ରତ୍ୟାବର୍ତ୍ତନ କରିଥିବାରୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ହାତ ରନ୍ଧା ଖାଇବେ ବୋଲି ବିଧି ଅଛି।
ଆଜି ହେଉଛି ଦକ୍ଷିଣାୟନ ଯାତ୍ରା। ମହାପ୍ରଭୁ ସୂର୍ଯ୍ୟଙ୍କର ଆଜି ଯେହେତୁ ମକର ରାଶିରେ ଅବସ୍ଥାନ କରିବେ, ସେଥିପାଇଁ ଦକ୍ଷିଣାୟନ ଯାତ୍ରା କୁହାଯାଇଛି। ଏହି ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁଙ୍କର ବିବିଧ ନୀତିମାନ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମକର 84 ବେଶ ମଧ୍ୟ ହୋଇଥାଏ। ଆଉ 84 ପ୍ରକାର ପିଠାପଣା ମଧ୍ୟ ଭୋଗ ହୋଇଥାଏ। ଆଉ ଛାଚି ପାନ ବୋଲି ମଧ୍ୟ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ଆଉ ତା ସହିତ ମଠ ମନ୍ଦିର ମାନଙ୍କର ମଠରେ ଯେମିତି ମନ୍ଦିରରେ ଯେମିତି ନୀତିକାନ୍ତି ହୋଇଥାଏ, ସେଭଳି ମନ୍ଦିର ମଠମାନଙ୍କରେ ମଧ୍ୟ ସେଭଳି ନୀତିକାନ୍ତି ହୋଇଥାଏ।
ପବିତ୍ର ମକର ସଂକ୍ରାନ୍ତି ଠାରୁ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଛି ଏବଂ ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର ନୀତି ପାଳନ କରାଯାଉଛି।